ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ, ଆଉ ସେଥିପାଇଁ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇକି ଆସିଗଲି ପ୍ରଥମେ ରୋଷେଇ ଘରକୁ, କାହିଁକି ନା ପ୍ରଥମେ ଏଣ୍ଡୁରି ପିଠା ହବ, ତାପରେ ଯାଇକି ଯାହା ହବ। ଆମ ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବ ପଡ଼ିଥାଏ। ସବୁ ପର୍ବପର୍ବାଣୀର କିଛି ନା କିଛି ବିଶେଷତ୍ୱ ଥାଏ। ଠିକ୍ ଯେମିତି ପ୍ରଥମାଷ୍ଟମୀ ଆସିଲା କ୍ଷଣି ହଳଦୀ ପତ୍ରର ବାସ୍ନା ଯେମିତି ଚାରିଆଡ଼େ ମହକିଯାଏ, ଆଉ ହଳଦୀ ପତ୍ର ପିଠା ବିନା ପ୍ରଥମାଷ୍ଟମୀ ଅଧା ଅଧୁରା ଲାଗିଥାଏ। ପୂର୍ବ ଭିଡିଓରେ ଆପଣମାନେ ତ ଦେଖିଥିଲେ, ମୁଁ ପିଠା ପାଇଁ ପୁର ପ୍ରସ୍ତୁତ କରି ରଖିଦେଇଥିଲି, ଆଉ ଏବେ ଖାଲି ପିଠା ପ୍ରସ୍ତୁତ କରିବି। ଆଜି ରୋଷେଇ ଘରେ ଭାଉଜର କଷ୍ଟ ସହି ନପାରି ନଣନ୍ଦମାନେ ଆସିଯାଇଛନ୍ତି ମତେ ହେଲ୍ପ କରିବା ପାଇଁ। ଆମେ ସମସ୍ତେ ମିଶିକି ପିଠାକୁ ପ୍ରସ୍ତୁତ କରିଦେଲୁ। ତାପରେ ମୁଁ ଆସି ଭୂମିକୁ ହଳଦୀ ମାରି ଗାଧେଇ ଦେଲି, ନୂଆ ଡ୍ରେସ୍ ପିନ୍ଧେଇ ଦେଇକି ପୁରା ରେଡି କରିଦେଲି। ଭୂମି କହିଲା, "ମାମା, ମତେ ରଙ୍ଗ ଲଗେଇ ଦଉନା, ଆଜି ମୋର ହାପି ବର୍ଥଡେ।" ମୁଁ କହିଲି, "ଧନ, ଆଜି ହାପି ବର୍ଥଡେ ନୁହେଁ, ଆଜି ହଉଛି ପ୍ରଥମାଷ୍ଟମୀ। ଆଜି କଣ ହୁଏ ଜାଣିଛୁ?" କହିଲା, "କଣ ମାମା?" ଆଜି ଘରର ବଡମାନେ ନୂଆ ଲୁଗା ପିନ୍ଧି ଠାକୁରକୁ ନମ ହୁଅନ୍ତି ଆଉ ସମସ୍ତଙ୍କୁ ନମ ହୁଅନ୍ତି ଆଉ ପଢୁଆ ହୁଅନ୍ତି। କୁ ରେଡି କରିଦେଇକି ମୁଁ କହିଲି, "ଯା, ଠାକୁରଙ୍କୁ ଟିକେ ନମ ହେଇଯିବ।" ମୁଁ ତା ଭିତରେ ପିଠା ହେଲା କି ନାହିଁ ଦେଖିକି ପୂଜା ଥାଳି ରେଡି କରିଦଉଛି, କାହିଁକି ନା ଜ୍ୟେଷ୍ଠ ସନ୍ତାନ ମାନଙ୍କର ପୂଜା ହେବ। ଆଉ ଗୋଟେ କଥା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଦିନଟା ସେଇମାନଙ୍କ ପାଇଁ ବହୁତ କଷ୍ଟର ଦିନ ଯୋଉମାନେ ଘରର ସାନ। ଘରର ବଡମାନେ ନୂଆ ଲୁଗା ସହିତ ପିଠା ମିଠା ଖାଇବେ, ଆଉ ସାନମାନେ ଖାଲି ପିଠା ଖାଇବେ। ତାହା ସହିତ ଏମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତାପରେ ସମସ୍ତଙ୍କୁ ବସେଇଦେଲି। ବସେଇ ଦେଇକି ଟୀକା ଲଗେଇଦେଲି। ଟୀକା ଲଗେଇଦେଲା ପରେ ଦୁବ ଅରୁଆ ଚାଉଳ ଦେଇକି ସେମାନଙ୍କୁ ବନ୍ଦାପନା କରିଦେଲି। ବନ୍ଦାପନା କରିସାରିବା ପରେ ପ୍ରଥମେ ପିଠା ଖାଇଲି, ତାପରେ ମିଠା ଖାଇଲି। ପୂଜା ସରିବା ପରେ ଭୂମି ଦିଦିମାନଙ୍କ ସହିତ ମିଶିକି ଯାଇକି ବଡମାନଙ୍କର ଆଶୀର୍ବାଦ ନେଲା। ତାପରେ ଆମେ ଆସିଗଲୁ ଛାତ ଉପରକୁ। ଛାତ ଉପରକୁ ଆସିବାର ଆମର ଦୁଇଟି କାରଣ ଥିଲା। ପ୍ରଥମଟି ହେଲା ଛାତ ଉପରେ ମୋର ଲୁଗା ଶୁଖେଇବାର ଥିଲା, ଆଉ ଦ୍ୱିତୀୟଟି ହେଲା ନଣନ୍ଦମାନଙ୍କର ଛାତ ଉପରେ ବୁଲିବାର ଥିଲା। ଶୀତ ଦିନେ ସୂର୍ଯ୍ୟଙ୍କ କିରଣରୁ ଆମକୁ ଭିଟାମିନ୍ ଡି ମିଳିଗଲା, ଆଉ ତା ଭିତରେ ଆମ କାମ ମଧ୍ୟ ହେଇଗଲା। ଗୋଟେ ଗୋଳିରେ ଦୁଇଟା ଶିକାର ଆମେ କରିଦେଲୁ, କାହିଁକି ନା ଆମେ ବହୁତ ଚାଲାକ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କେଉଁମାନେ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ଲେଖିବାକୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛୁ।